ମାମୁଁ ଗାଁ ସବୁ କାମ ଲାଗିବନି।
ସେ ରୁଟି ଢାଳି, ରୁଟି ଗୋଳେଇ ଦେ।
ତମର ଯଦି ଏତେ ଆଗରୁ କରିବା କଥା, କହିକି ରଖିବା କଥା, ସବୁ ଆଗରୁ ରେଡି ହେଇଥାନ୍ତା।
3 କିଲୋ ଧରିବେନି।
ଆରାମ।
ଝାଡୁ ଭାଇ, ତୋର ଯଦି ଏଇଠୁ କଟା ହେଇଯିବ ତାହେଲେ ଠିକ ହବ ନା? ହଁ, ସେତି।
ସିଧା ଏଇଠି ଠିଆ ହେଲେ ଏଇ ହେଲା।
ହଁ, ତୁ ନା ବଙ୍କେଇ ଠିଆ ହେଇଥିଲୁ।
ଆଉ
ହଉ।
ପେଟ ବାହାରି ରହି।
ନାଇଁ, କୋଉ ପେଟ ବାହାରି?
ଏଇଟା କଣଟା?
ଏଇଟା କଣ
ଭିଡିଓରେ ଦେଖା ହଉଛି ଫୁଟିକି।
ପ୍ଲେଟଟା କାଟ କାଟ କାଟ। ଏ ଆଳୁଟାକୁ ସେ ଏହି ପ୍ଲେଟଟା ଦେ। ହଁ, ତୁ କାଟ।
ହଁ, ସେତିକି ହଁ।
ବାଇନ ପିଆଜ କାଟିବୁ ନାହିଁ।
ଶିଖିବୁ ଭିଡିଓ କର।
କୋଉଟା?
ଦେଖ କେମିତି କରୁଛୁ ଭିଡିଓ। ପୁଣି ଉପରକୁ ନେ, ପୁଣି ଜୁମ୍ କରିବୁ, ପୁଣି ନେ।
ଦୌଡ଼ିବୁ ଆମ ନହେଲେ ସେଇଠି କହିଦଉନୁ, ତୁ ସେପଟରୁ ଆସିବ।
ଆମର ଶୁଣୁ, ଆମର ତମ ଘର କଥା ଦୌଡ଼ିବୁ।
ଦେ।
ଆମ ଏ ପୁଲ ମୁଣ୍ଡକୁ, ପୁଣି ଏପଟୁ ଦୌଡ଼ିବୁ, ସେଠିକି ହେଇଗଲା।
କହିଲା ଆମ
ଚାରିଟି ଯିବା ନଗାଯିବ ନିମ ଗଛ, ବୋଳ ଗଛ, ତା ଦେହରେ ହଉଛି ଚାନ୍ଦିନୀ।
ହେର କଲା ଭଳିଆ କରୁଛନ୍ତି ଏକା।
ପଇସା ଆସିଲା।
ହେଁ, ତୁମ ଅଲା ତୁ ଦେଖିନାଉ କି ଏଟାକୁ?
ସେଟା ଆମ ପଡିଆ, ତାଙ୍କ ପଡିଆ ନା।
ତୁ ହଉ।
ଆମ ପଟିଆ ଯେତିକି ବାଟ, ତାଙ୍କ ପଟିଆ ଆହୁରି କମ ବାଟ।
ହଁ, ତୁ
ଆମେ ଏବେ ଡେଇଁ ପଇଲେ ପଡିଆ।
ଆମର କଣ, ତମର କଣ, ଏ ସବୁ।
ନା, ତମ।
ବେ, ଏଇଠି ଗୋଟେ ପାଇପ୍ ପଡ଼ିଥିଲା ଭାଇ ଦିନରେ। ତୁ ଧର ଭାଇ, କଣ ଦେଖିଆ କଣ ହେଇଛି। ରହିଥା। ତୁ କହୁନୁ, ପିଆଜଟା ହେଇଯାଇଛି ନା ହେଇନି? ହେଇନାହିଁ। ଆଉ କସ ନା କି?
4 ଘଣ୍ଟା ଖଣ୍ଡେ ଖାଇଥିଲି, ଖଣ୍ଡେ ଖାଇଥିଲି ନା। ଆଉ ଯିବେ ଦିଲେ ତୋର ଖାଇବେ।
ହଁ, କଣ?
ରୁଟି ଖାଇ।
ବେ, ରୁଟି ସହିତ ହଟକେସ୍ ବି ଅଛି।
ଭାଇ, ତୋ ରୁଟି
ଇସ୍, ତମେ ସେଠି କଜା ନାହିଁ, ମୋ ଭିଡିଓଟାକୁ ନଷ୍ଟ କରିଦଉଛ।
ତରକାରୀ ଖରାପ ହେଲେ ମତେ କହିବେନି, ଜାନ କିଛି ତା ଦେହରେ କଣ କୋଉଟା ଇଏ କରନ୍ତି।
ଗ୍ୟାସ୍ ସ୍ଲୋ କରିମି କି? ହଁ, ଧାଡୁରେ ଗ୍ୟାସ୍ ସ୍ଲୋ ହବ ନା? ମସଲା ପୁରେଇ ଦେ ତା ଦେହରେ।
ଦେଖିଥାନ୍ତୁ କେମିତି ରନ୍ଧା ହେଇଥାନ୍ତା। ଆଉ ତୁ ଏଇ ଗୋଟେ କରିବୁ ନା ହଉଛି ଏଇ ରକମ।
ତୋ ଭିଡିଓ ମୋ ଭିଡିଓ ଦେଖ।
ସବୁ ଦଉଛୁ।
କଦିନ ବାହାଘର ଠିକ ହେଇଛୁ ଜାଣିନୁ?
କେତେ କେତେ ହେଲା? ଆଉ ଦିନ ପକେଇଦେ।
ଦେଲା ବେଳକୁ ଆଉ ଯେମିତି ଥିବ।
ନା।
ର, ସେଇଟା ଦେଖିବା ତ।
ଫାଇନାଲ ମୁଁ ଯାଉଛି ଶୋଇବି। 100 ଖଣ୍ଡେ ଚିକେନ ଭଲ ଲାଗୁଛି।
ଏଟା କଲିଜା କରାରେ କଣ ଦେଇଛି ଏତେ? ଏଟା ପିତ ଦେଇଛି କଣ ବେ?
ପିତ ଖାଇବୁନି?
ହେଟା ପରେ ସେ ଅଢ଼େଇ କିଲୋ ପଇସା।
ତୁ ନକା ଧାଡ ସବୁ ତୋ ଭାଗ ଖାଇବୁ।
ତୁ ଦଉନୁ, ତତେ ଦଉନାହାନ୍ତି?
ମୁଁ ତ କହୁଛି ଠାକୁର ମଧ୍ୟ ଭାଇ, ତୁ ଯାହା ଚାହୁଁଛୁ ମୁଁ ତାର ଡବଲ ଦେବି।
ତତେ ଦଉନାହାନ୍ତି କି?
ଯୋଉ କଲ ଲୋକ ଦେବେ, କିନ୍ତୁ ୟାର ସେ ଲୋକ ଖାଇ ଦରକାର, ଆଉ ସମସ୍ତେ ଖାଆନ୍ତୁ।
କଲିଜା ନେଇ ପକେଇ ଦେଇଛି।
ଖାଇଦେ, ଖାଇଦେ, ନେଇ ଖାଇଦେ। ଅକ୍ଷୟ 2 ଟଙ୍କା ଖର୍ଚ୍ଚ କରି 22ଟା ବନା ଭଲ ଅଛି, କାହିଁ ଦଉଛି ଭଲ ଅଛି।
ଆମ ଝିଅ ବାହାଘର ପଇସା ଦରକାର, କେତେ ଦରକାର?
ଝିଅ?
ଆମ ମାମା ବାହାଘର।
ଝିଅ ବାହାଘର ଦରକାର 10,000 ଟଙ୍କା।
ଆଇବା 10,000 ଦରକାର।
10,000 ଦରକାର ନା?
ହଁ।
2,000 ଟଙ୍କା ଖର୍ଚ୍ଚ କରିଦେବ, 10,000 ଟଙ୍କା ପୂରଣ ହେଇଯିବ।
ସେ କଥା କହୁନି, ଦରକାର ଯାହା ସବୁ ପଇସା 10 ଟଙ୍କା ଖର୍ଚ୍ଚ କଲେ ବି ବାଧ୍ୟ ଆମକୁ।
ସେ 2,000 ଟଙ୍କା ସେ ଡୋଲ ବାଲା ଦେଇଦେବ ନା?
ଏ କହିଲେ ଦିଲେ କହିଲେ ଗୋଟେ କଥା ଆଉ।
ତୁ ଜାଣିବ ତ ଲୋକ ଭାଇ।
ଏ 10 ଟଙ୍କା ଖର୍ଚ୍ଚ କଲେ ବି ଭାବିତେ ପଡିବ।
ହଁ।
ହଁ।
କାଲି କେତେବେଳକୁ ଆସିବେ?
ସିଝିବ ନା?
10 ଟଙ୍କା ଖର୍ଚ୍ଚ ଉଠାନି। ତୁ କଣ ପାଇଁ ଡରୁଛୁ ଏତେ କହନି ମତେ? ତୋ ତ କିଛି ଅଭାବ କରୁଛୁ ନାହିଁ, କାଇଁ ଡରୁଛୁ ଏତେ? ମୁଁ ଯାଉଛି ଆଗକୁ ବଡ଼ କମା କିଛି ନାହିଁ ହେଲା। ମୁଁ ଚାହୁଁଛି ଭାଇ ସମସ୍ତେ ଭଲ ରୁହନ୍ତୁ ହେଲା। ମୁଁ କାହା ବିଜନେସ୍ କିଏ କ'ଣ କଲା କେତେ କମେଇଲା ସେଇଟା ମୁଁ ଦେଖେନି କେବେ। ମୁଁ ଚାହୁଁଛି ସମସ୍ତେ ଭଲ ରୁହନ୍ତୁ, ଯିଏ ଯାହା କମେଇପାରିଲା କମଉ କରୁ, ଭଲରେ ସମ୍ପର୍କ ଇଏ କରୁ, କିଛି ନାହିଁ। ତୁ ଲୋକ ଯଦି ଚାହୁଁ, ତୁ ଲୋକକୁ ଚାହୁଁନୁ। ଠାକୁର ପାଇଁ 2 ଟଙ୍କା ଖର୍ଚ୍ଚ କରିଦେଲେ କ'ଣ ହେଇଯିବ? ଖାଲି ମୁଣ୍ଡକୁ ଭଲ ହଉଛି ମାନେ ନଈର ବୁଡ଼େଇକି ଖାଲି ମାନେ ୟା ମୁଣ୍ଡରେ ଗାମୁଛା ବାନ୍ଧିକି ବୁଡ଼େଇବୁ। ଆଉ କିଏ ଖାଲି ଦେ ପାଏସ ପଇସା ଦଉନି, ଏମିତି କାହିଁ ହଉଛି ବାଲା?
ରହ ତୁ କାହିଁ।
କୋଉଠି ସୁରକ୍ଷା ମତେ କହୁଛି, ତୋ ଭଳିଆ ଦୋକାନ ମୋର ଚାଲିଥାନ୍ତା, ପାଏସ କ'ଣ ମୋ ଟୁଟଲ ପାଇଁ ଖର୍ଚ୍ଚ ହେଇଥା, ବୁଝିଲ ନା? ତୁ ଖର୍ଚ୍ଚ କର ଠାକୁର। ଶୁଣୁ, କାଲିକି ଯାହା ବି ହଉ କହିବୁ ଅକ୍ଷୟ ଦେଇଛି ପାଏସ ପାଇଁ କେତେ ଟଙ୍କା ଖର୍ଚ୍ଚ।
ଝାଡୁ ଭାଇ ଶୁଣିଛୁ ନା? ଝାଡୁ ଭାଇ, ଯାହା ସର୍ଟ ପଡିବ ନାଲା ଦବ।
ହଁ। ହଁ।
ହେଲା ନା?
ହଁ।
ସର୍ଟ ପଡ଼ିବ ମାନେ ମୁଁ 200-300 ଟଙ୍କା ଭିତରେ କହିଛି ହେଲା।
ଆଁ?
200-300 ଟଙ୍କା ଭିତରେ ହେଲା କହିଛି ହେଲା।
ହୁଁ ହୁଁ।
କେତେ ଟଙ୍କା ଭିତରେ ପାଏସ ଖର୍ଚ୍ଚ ହବ? କେତେ? ମୁଁ 1,500 ଦେଇଦେଇଛି। ଆଣୁ ନେଇଯା। ନାନୁ ନେଇଯା।
ମୁଁ ସୁନ୍ଦର କାମ କରୁଛି, କିଏ ଗୋଟେ ଖୋଇ ଶଳା ମତେ ଭଲ ଲାଗେନି। ସେଇ ମାମୁଁ ଗାଁ ସବୁ କାହା କାମ ହେଇଯିବନି।
କାଡୁ କୁଡୁ କରିକି ଖାଉନୁ।
ଆମେ ଫୋନ ଉଠେଇଲାନି।